ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ବାର, ହେଉଛି ଶୁକ୍ରବାର, ଆଉ ବାଜିଲାଣି, ଏବେ ବାଜିଲାଣି 10ଟା 15 ହେଇଗଲାଣି। ସବୁ କାମ ସାରିକିରି ଏବେ ମୁଁ କହିଲି ବ୍ଲଗ୍ ବନେଇଦେବି। କାଲି ବ୍ଲଗ୍ ବନେଇ ନଥିଲି, ତ ମୁଁ କହିଲି ବ୍ଲଗ୍ ମାନେ ଗୋଟେ ଦିନ ଯଦି ଇଏ କରିଦେବି, ତାପରେ ଆଉ ମନ ହେବନି। ସେଇଥିପାଇଁ ମୁଁ କହିଲି ମୁଁ କଣ୍ଟିନ୍ୟୁ କରିବାକୁ ଚାହୁଁଛି ବ୍ଲଗ୍ଟାକୁ। ତ ସେଥିପାଇଁ ଆଜି ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଭିଡ଼ିଓରେ ପୁରା ବନି ରୁହନ୍ତୁ ଆଉ ବହୁତ ମଜା ବି ଆସିବ ଆଜି, କାରଣ ଆଜି ଆମେ ଲଞ୍ଚରେ କ'ଣ ଖାଇବା ଆପଣମାନଙ୍କ ସହିତ ସେୟାର କରିବୁ, ଯେଉଁଟାକି ଓଡ଼ିଆମାନଙ୍କ ସବୁଠୁ ଫେଭରାଇଟ୍ ପଖାଳ କଂସା। ଆଜି ପୁରା ପଖାଳ ପସରା ହେବ ଆମର ମା ଝିଅଙ୍କର, କାରଣ କାଲି ତ ପ୍ରଥମ ଗୁରୁବାର ଥିଲା, କାଲି ଅରୁଆ ଫରୁଆ ତ କାଲି ତ ଇଏ ତ ଆଜି ମୁଁ କହିଲି ପଖାଳ କରିନେବା, କାରଣ ମାନେ ମୋତେ ତ ଅରୁଆ ଏତେ ପସନ୍ଦ ନାହିଁ, ମୁଁ ରୁଟି ଖାଇଦେଲି। ହେଲେ ଟିକେ ପଖାଳ ନ ଖାଇଲେ ମାନେ କେତେ ଦିନ ହେଲାଣି ପଖାଳ ଖାଇନି, ନିହାତି 5-6 ମାସ କି 7 ମାସ ହେଇଗଲାଣି ମୁଁ ମାନେ ଜ୍ୱର ହେବାଠାରୁ ମୁଁ ଆଉ କିଛି ଖାଇନି, ପଖାଳ ଫଖାଳ କିଛି ଆଉ ଖାଇନଥିଲି। ଖରା ହେଉଛି ତ ଖରା ପଡ଼ିଲାଣି, ତ ମୁଁ କହିଲି ଆଜି ଟିକେ, କାରଣ ଆହୁରି ଶୀତ, ମାନେ ଶୀତ ତ ହେଲାଣି, ଧୀରେ ଧୀରେ ବଢ଼ିବ, ଆଉ ପଖାଳ ଖାଇପାରିବିନି, ଯାଇ ଖରା ମାସରେ ଯାଇ ଖାଇବି। ସେଥିପାଇଁ କହିଲି ଆଜି ଟିକେ ପଖାଳ ଖାଇଦେବି। କାଲି ଯେଉଁ ପଖାଳ ଖାଇଦେବି। ଆଉ ପଖାଳ ସହିତ କ'ଣ ସବୁ ଆଜି ବନେଇବି ଖାଇବା ଲାଗି, ତ ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ମଜା ଲାଗିବ, କାରଣ ଓଡ଼ିଆମାନଙ୍କ ଫେଭରାଇଟ୍। ମୋର ତ ବହୁତ ପଖାଳ ମୋତେ ବହୁତ ପସନ୍ଦ, ହେଲେ କିନ୍ତୁ ଖାଇପାରୁନି, ସେଥିପାଇଁ ତ ପଖାଳ ଆଜି ମୁଁ ଭାବିଛି ଖାଇନେବି। ଗେଲାର ମୋର ଆଜି ପଖାଳ ପସରା ଚାଲିବ। ତ କ'ଣ ବନେଇବି ଆପଣମାନଙ୍କ ସହିତ ଦେଖେଇବି, ଆଉ ଭିଡ଼ିଓକୁ ମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ବହୁତ ମଜା ଲାଗିବ। ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ, ଆଉ ପୁରା ଲାଷ୍ଟ ଟାଇମ୍ ଦେଖିବେ, ବହୁତ ମଜା ଆସିବ ଆଜି। ଖାଇ ହେଉଛି ଏଠି ବାଇଗଣ ପୋଡ଼ୁଛି, ଗୋଟେ ବାଇଗଣ ପୋଡ଼ିବି ଆଉ ଟମାଟର ପୋଡ଼ିବି, ଆଉ ଏଠି କାଟିକି ରଖିଛି କଦଳୀ ଆଳୁ ଭାଜିବି, ଆଉ ଏସବୁ ରେଡ଼ି କରୁଛି। ଏଠି ଆଳୁ ବସେଇଛି, ଗୋଟେ ଆଳୁ ଚକଡ଼ିବି। ଆଉ ଆଖୁ ଏବେ ଇଏ ତ ହେଇଗଲାଣି, ଆଳୁ ହେଇଗଲାଣି, ତ ଏବେ ମୁଁ ଭଜା ପାଇଁ ରେଡ଼ି କରିନେବି। ଏଠି ଭଜା ପାଇଁ କଢ଼େଇ ବସେଇ ଦେଉଛି, ଏଇଖିଣି ଭଜା ଭାଜି ନେବି, ଗରମ ଗରମ ଭଜା ଇଏ ଖାଇବ। ତ ଏଠି ବାଇଗଣ ପକାଉଛି, ପୋଡ଼ିଲା ପରେ ଗୋଟେ ଟମାଟର ପୋଡ଼ିବି, ଇଏ ଚକଡ଼ା ହେବ, ବାଇଗଣ ଟମାଟର ଟେଷ୍ଟି ଲାଗିବ। ତ ଏଠି ସବୁ ରେଡ଼ି କରୁଛି। ଇଏ ଦେଖନ୍ତୁ କ'ଣ କରୁଛି, ତାର କରିଛି। ତାକୁ ଭଜା ଇଏ କରିସାରିଲା ପରେ ପଖାଳ ପ୍ରିପେୟାର କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ସବୁ ବାଇଗଣକୁ ଚୋପା ଛଡ଼େଇ କଞ୍ଚା ଲଙ୍କା, ରସୁଣ, ପିଆଜ, ଧନିଆ ପତ୍ର, ଟମାଟର, ଲୁଣ ପକାଇ ଦେଇଛି। ଏଠି ହେଉଛି ତେନ୍ତୁଲି, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଇଏ ପକାଇ ନେଇଛି, ଲୁଣ। ଏଠି ଆଳୁ ଚକୁଡ଼ିବି, ଆଳୁ ଟିକେ ଥଣ୍ଡା ହେଲେ ତା ଦେହରେ ଚୋପା ଛଡ଼େଇ ଛଡ଼େଇ। ଇଏ ହେଉଛି କାକୁଡ଼ି, ଗାଜର, ଲେମ୍ବୁ ପକାଇ ସାଲାଡ଼। ତ ଏବେ ବନେଇବା ଆମର ପଖାଳ। ପଖାଳକୁ ଟିକେ ଟେଷ୍ଟି ବନେଇବା ପାଇଁ ଏଠି ମୁଁ ତ ପ୍ରଥମେ ଲୁଣ ପକାଇ ନେଉଛି। ତ ଲୁଣ ପକାଇ ଦେଉଛି, କିଛି ଆମ୍ବୁଆ ଅଦା ପକାଇ ନେବି। ଆମ୍ବୁଆ ଅଦା ପକାଇ ଖାଇବା ବହୁତ ଟେଷ୍ଟି ଲାଗିବ। ତ ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି, ତ କଞ୍ଚା ଲଙ୍କା ପକାଇ ଦେଉଛି। ତ ଆଉ ଧନିଆ ପତ୍ର, ଆଉ ଟିକେ ଆମେ କ'ଣ କରିବା, ତା ଦେହରେ ଲେମ୍ବୁ ଚିପୁଡ଼ି ଦେବା। ପୁରା ପଖାଳ ଗୋଟେ ବଢ଼ିଆ ଟେଷ୍ଟ ଦେବ। ତ ଆକୁ ସବୁ ମୁଁ ଚକୁଡ଼ି ନେଉଛି, ଆଉ ଭଜାଟା ବସେଇଛି। ଭଜା ହେଇଗଲେ ଆଳୁ ଏଠି ମାନେ ରଖିଛି, ଥଣ୍ଡା ହେଇଗଲେ ଚୋପା ଛଡ଼େଇକିରି ଇଏ କରି ପୁରା ଆପଣମାନଙ୍କୁ ଦେଖାଉଛି ମୋ କଂସାରେ କ'ଣ କ'ଣ ଅଛି ସବୁ। ଆମର ପୁରା ରେଡ଼ି ହେଇଗଲା, ଏବେ ଯିବା ଖାଇବା, ସେଇଠି ଚକୁଡ଼ିବା। ତ ଏଇଗୁଡ଼ା ସବୁ ମିକ୍ସଚର୍ ଟିକେ ପକାଇ ଦେଇଛି ଭର୍ତ୍ତାରେ, ଆଳୁ ଚୋପା ଛଡ଼େଇ ରଖିଦେଇଛି ଚକୁଡ଼ିବା ସେଠି। ଆଉ ଇଏ ହେଉଛି ଆମର ଭଜା, ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ଖାଇବା ପାଖରେ ମୁଁ ଆପଣମାନଙ୍କୁ ଚକୁଡ଼ି ଚାକୁଡ଼ି ଦେଖାଉଛି। ତ ଏଠି ସବୁ ନେଇ ଆଇଲୁ ଠାକୁର ଘରେ ବସି ଖାଇବୁ ବୋଲି। ତ ଇଏ ସବୁ ତେନ୍ତୁଲି ଚକୁଡ଼ି ନେବି। ତେନ୍ତୁଲି ହେଇଗଲା, ଏବେ ଆମେ ଆଳୁ ଚକୁଡ଼ି ଦେବା। ଆଳୁ ଟିକେ ଗରମ ଅଛି। ରୁହ ରୁହ ରୁହ। ତ ଏବେ ଆ ପାଳି ଆଳୁ ବାଇଗଣ, ଯେଉଁ ସରି ଟମାଟର ଆଉ ବାଇଗଣ।
ମଟର। ଏବେ ଆ ବାରି।
ଏବେ ସାଲାଡ଼ ପାରି। ହେଇଗଲା।
ରେଡି।
ମଝିରେ।
ତ ଏବେ ପଖାଳ କଷା ବାଡ଼ି। ଲୁଣ ପଡ଼ିଥିଲା, ଭଲ କରି ଗୋଳେଇ ଦେବା। ତାପରେ
କଂସା ଖାଇବା।
ଖାଇବା। ତ ଗେହ୍ଲାର ମୋର ଏଇକ୍ଷଣି ଆମେ ଖାଇବୁ। ଖାଇବୁନି ତମେ? ଚାଲ, ଆପଣମାନେ ବି ଆସନ୍ତୁ ଖାଇବେ।
ଦହି ପକେଇନି।
ପାଣି ଢାଳିବ। ଲଙ୍କା ଖାଇଥିବ ଦେଖିକି। ଗେଲା ଟେଷ୍ଟ କରି କହିବ କେମିତି ଲାଗୁଛି ଆପଣମାନଙ୍କୁ।
ଟମାଟର ବହୁତ ଆଉ
ଆମ୍ବ ଅଦାର ବହୁତ ବଢ଼ିଆ ଟେଷ୍ଟ ଅଛି, ପୁରା ଲାଜବାବ ହେଇଛି। ଖାଇବା ଆମର ବଢ଼ିଆ ହେଇଛି।
ତ ବଢିଆ ହେଇଛି ଆଉ।
ତା ବାପା ଆଇଲେ ଏମିତି କରିକି ଦବା, ଦେଖିବା ତା ବାପା କଣ କହୁଛନ୍ତି ଖାଇବି। ପଖାଳ ଖାଇବା, ପଖାଳ ତୋରାଣି ପିଇବନି କି ମଜା! ଟେଷ୍ଟି ତୋରାଣି ହେଉଛି ସବୁଠୁ ବେଷ୍ଟ। ତ ଖାଇବା ସବୁ ମୋର ସଇଲାଣି, ଆଉ ଯାହା ଅଛି ପୋଛି ପୋଛି ଖାଇଦେଇକି ଯିବି ବାସନ ଧୋଇବାକୁ। ଆଉ ପୁରା ଶେଷ। ଆଉ ଇଏ ସବୁ ସବୁ ପେଟରେ ପଶିଯିବ। ପୁରା ଶେଷ ହେଇଗଲା ପରେ ଗେଲା ତାର ଖାଇ ପିଇକି ଏଠି ଆସି ବସିଲା। ମୋର ସରିନି, ମୁଁ ଏଗୁଡ଼ା ସବୁ ମାଜାମୁଜି କରିବି ଖାଇସାରି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଏଇଠି ଏଣ୍ଡ କରିଦେଉଛି ଖାଇବା ପିଇବାରେ, ଆଉ ଆଗକୁ ବଢ଼ଉନି। ତ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରି କୁହନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା, ଆଉ ଏ ପଖାଳ ଯେଉଁ ପ୍ରସ୍ତୁତି କଲି କେମିତି ଲାଗିଲା, ଆଉ କିଛି ଦେଖିବାକୁ ଚାହୁଁଛନ୍ତି କେମିତି ବନେଇବା କ'ଣ ତ ଖାଇବା ଜିନିଷ, ନିହାତି କମେଣ୍ଟ କରି କୁହନ୍ତୁ। ନିହାତି ଟ୍ରାଏ କରିବୁ ମା ଝିଅ ଆଉ ଖାଇବୁ, ଆପଣମାନଙ୍କୁ ଟେଷ୍ଟ କରିକି କହିବୁ। ତ ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ। ଖାଉଛି ଅଇଁଠା ହାତ, ଠାକୁରଙ୍କୁ ଇଏ କରିପାରିବିନି। ତ ଆଜି ଏଇଠି ଏଣ୍ଡ କରିଦେଉଛୁ। ଖାଲି ଖାଇବା ପିଇବା ଏତିକିରେ ସରିଗଲା, ଆଉ କିଛି ଦେଖେଇ ପାରୁନି, କାରଣ ଆଉ ବ୍ଲଗ୍ ଯେଉଁ ରଖିଛି ନା, ଏଡ଼ିଟ୍ କରିବି, ଅପଲୋଡ଼ କରିବି, ତ ଟାଇମ୍ ଲାଗିବ, ସେଥିପାଇଁ। ତ ରହୁଛି, ବାଏ।